ଜୟ ଶ୍ରୀରାମ।
ଜୟ ସୀତାରାମ।
ଆଜି ମୁଁ କେତେକ ଭଲ କଥା କହୁଛି ଯେ ଯେଉଁ ଆମେ ଶରୀର ଯେଉଁ ତ୍ରିକୁଟ କହୁଛନ୍ତି, ମୁଁ କାଲି ଯେଉଁ ବୁଝାଉଥିଲି ଯେ ତମେ ତ୍ରିକୁଟକୁ ଧରି ଶିଖ, ଆଉ ଅନ୍ୟକୁ ଯାଅନା। ଆରଟା ମୁଁ କହିନି, ଆରଟା ଜ୍ଞାନ, କିନ୍ତୁ ତ୍ରିକୁଟ ହେଉଛି ବୁଦ୍ଧି।
ବୁଦ୍ଧି।
ବୁଝିଲେ? ତ୍ରିକୁଟ ହେଉଛି ବୁଦ୍ଧିର ଗୋଟେ ପରିଚୟ। ବୁଦ୍ଧିଟା, ସେ ଯେଉଁ ବୁଦ୍ଧି, ଆମ ଶରୀରର ଯେଉଁ ବୁଦ୍ଧିଟା ଅଛି, ସେ ଗୋଟେ ଶାରୀରିକ ଜିନିଷ, ସେଇଟା ଶରୀର ବାହାର ଜିନିଷ ନୁହେଁ। ଜ୍ଞାନଟା ଶରୀର ବାହାର।
ବାହାର।
ଯେ ବୁଦ୍ଧିଟା ଆମର ଯେମିତି ମନ ଆମର, ଅହଙ୍କାର ଯେମିତି ଆମର, ବୁଦ୍ଧିଟା ବି
ଆମର।
ସେ ଯେଉଁ ବୁଦ୍ଧି ଆମର ଯେଉଁ କହୁଛି, ଯେଉଁ ବୁଦ୍ଧି ତାର ପରିଚୟ କ'ଣ? ଆମେ କେମିତି ଜାଣିବା ବୁଦ୍ଧିଟା ଆମର ନା? ବୁଦ୍ଧି ସବୁବେଳେ ଗୋଟେ ଛୁରୀର କାମ କରେ। ମାନେ ଯେମିତି ଗୋଟେ ଜିନିଷକୁ ଦୁଇ ଖଣ୍ଡ କରିଦେବାର ଶକ୍ତି କାହା ପାଖରେ ଅଛି?
ଛୁରୀ ପାଖରେ।
ବୁଦ୍ଧି ପାଖରେ।
ବୁଦ୍ଧି ପାଖରେ।
ଧର ଆମେ ତାକୁ ଯେଉଁ କଥାଟା ବୁଦ୍ଧିକି ପଚାରିବା, ଆମେ ତା ଭିତରୁ ସେ ଦୁଇଟା କଥା କହିବ। ତମେ ଗୋଟେ ଭଲ କହିବ ଆଉ ଗୋଟେ ମନ୍ଦ କହିବ। କିଏ କହିବ?
ବୁଦ୍ଧି କହିବ।
ବୁଦ୍ଧି କହିବ। ବୁଦ୍ଧି ସବୁବେଳେ ଭଲ ମନ୍ଦ ବାଛିବ। ଦ୍ୱୈତ ଭାବଟାକୁ କାହା ପାଖରେ ରହିଲା?
ସେ ବୁଦ୍ଧି ପାଖରେ।
ବୁଦ୍ଧି ପାଖରେ ରହିଲା। ସେ ବୁଦ୍ଧିକି ଅଦ୍ୱୈତକୁ ନେବା, ଯେ ବୁଦ୍ଧିଟାକୁ ଦ୍ୱୈତ ହେଉଛି ନା, ଆମ କହୁଛି ଆମ ସେ ବୁଦ୍ଧିଟା ଅଦ୍ୱୈତ ହେଇଗଲେ ଜ୍ଞାନ ପ୍ରାପ୍ତି ହେବ। ତେଣୁ ବୁଦ୍ଧିର କାମ ସବୁବେଳେ ଦ୍ୱୈତ। ଅର୍ଥାତ ଟିକେ ଆଗରୁ କହୁନଥିଲି ନା, ଆମେ ଆମ ପାଖରେ ବସୁଛୁ, ଆମର କିଛି ଆବଶ୍ୟକ ନାହିଁ। ଏଇଟା କେଉଁ ଭାବ କହୁଛି? ଅଦ୍ୱୈତ ଭାବ ନା ଦ୍ୱୈତ ଭାବ?
ଦ୍ୱୈତ, ଅଦ୍ୱୈତ ଭାବ।
ଅଦ୍ୱୈତ ଭାବ କହୁଛି। ଧର ଆମେ ଗୋଟେ ଫୁଲ, ଆମେ ଫୁଲକୁ ଫୁଲ ମାନି ଯାଇଛୁ, ହେଲା, ବା ଗୁରୁ ସୂତ୍ରକୁ ମାନିଗଲେ, ପ୍ରତ୍ୟେକ କଥାକୁ ମାନି ଯାଇଛୁ, ଇଏ ମୋ ମା, ଆମେ ମାନିଗଲେ। କିନ୍ତୁ ସେଇଟାକୁ ଯଦି ବୁଦ୍ଧି ଦ୍ୱାରା ବିତର୍କ କରାଯିବ ବା ତାକୁ ଯୁକ୍ତି ଭିତରକୁ ନିଆଯିବ, ତାହେଲେ ଫୁଲଟାକୁ ଆମେ ଫୁଲ କେମିତି ମାନିବା ନା, ତା ପାଖୁଡ଼ା ଗୁଡ଼ାକୁ ଛିଣ୍ଡେଇବା ପାଇଁ ପଡ଼ିବ, ତାର ବାସ୍ନାଟାକୁ ଜାଣିବାକୁ ପଡ଼ିବ, ତା ମଞ୍ଜିଟାକୁ ଜାଣିବାକୁ ପଡ଼ିବ।
ପଡ଼ିବ।
ଅର୍ଥାତ୍ ଗୋଟେ ଜିନିଷକୁ ଛିନଭିନ କରିକି ଯାଇକି ତାର ପରିଚୟ ପାଇବ।
ମିଳୁଛି।
କିନ୍ତୁ ହେଲେ ଫୁଲ କ'ଣ ପାଇବ କି?
ନା, ଏଟା ଛିନିମିନି ହେଇଗଲା, ନଷ୍ଟ ହେଇଗଲା।
କଥାଟା ଦେଖ ଯେ ଯଦି ଜଣେ ତାର କହୁଛି ଫୁଲ, ବେଶ ମାନିଗଲା ଫୁଲ। ଯଦି ଫୁଲ ବୋଲି ମୁଁ କେମିତି ଜାଣିବି? ତାକୁ ଯଦି ଛିନଭିନ କରେ, ତାହେଲେ ଆଉ କ'ଣ ଫୁଲ ମିଳିବ?
ନା।
କିନ୍ତୁ ଫୁଲର ବର୍ଣ୍ଣନା କରିଦେବ, ତାର ପାଖୁଡ଼ା ଅଛି, ତାର ମଞ୍ଜି ଅଛି କି ବାସ୍ନା। ତାହେଲେ ସୂତ୍ର ବି ସେଇଆ, ଯିଏ ଗୁରୁ ଯେଉଁ ସୂତ୍ର ଦେଲେ ତାକୁ ମାନି ନେବା, ଆଉ ଗୋଟେ ହେଉଛି ଆମେ ବିଚାର କରିବା, ତାକୁ ଯୁକ୍ତି ମାଧ୍ୟମରେ ମାନିବା। ଯୁକ୍ତି କଲେ ମାନିବ, କିନ୍ତୁ ମାନିଲେ ବି ତୁମକୁ ଆଉ ଭଗବାନ ଫଳ ଦେବେ ନାହିଁ।
ନାହିଁ।
ଯେମିତି ହୁଣ୍ଡାଟାକୁ ଯେମିତି ଫଳ ଦେବେ, ଶାଳଗୋଳକୁ ଫଳଟା ଦେବେ
ନାହିଁ। ତାହେଲେ ଆପଣ କୋଉଟା କହୁଛନ୍ତି, ମାନି ନେବାଟା ଠିକ୍?
ମାନି ନେବାଟା ଠିକ୍ ଅଛି। ଫୁଲକୁ ଆଉ କ'ଣ ମାନିବ? ଭଗବାନ ତ ଫୁଲ କରିଛି। ଯଦି ସେଇ ହିସାବରେ ଫୁଲକୁ ଆମେ ବିଚାରକୁ ନେବା, ସେ ବିଚାରଟା ବା ତାକୁ ପରୀକ୍ଷା କରି ଗ୍ରହଣ କରିବା ହେଉଛି ବିଜ୍ଞାନ, ଆଉ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ନେଇଯିବା ହେଉଛି ଜ୍ଞାନ। ତେଣୁ ବୁଦ୍ଧିଟା ବିଜ୍ଞାନରେ ଯାଉଛି। ବୁଦ୍ଧି ଯେତେବେଳେ ଜ୍ଞାନ ହେଇଯାଉଛି, ସେଟା ଜ୍ଞାନ ହେଇଗଲା ନା? କଥାଟା ବୁଝି
ନା, ଠିକ। ଆମେ
ଧର ମା, ମୋ ମା ଆକୁ ସିନା ଫୁଲକୁ ତମେ ଇଏ କରି ପକେଇଲ, ମାକୁ କେମିତି କ'ଣ ଛିଣ୍ଡେଇ କାଟି କୁଟିକି ଜାଣିବ ମା?
ନା।
ବାପାକୁ କାଟି କୁଟିକି ଜାଣିବ ମା ବାପା? ଇଏ ତ ହେଇପାରିବନି, ମାନିବାକୁ ପଡ଼ିବ।
ନା, ସେଟା ବା ଆମେ ତାଙ୍କ ଠାରୁ ଜନ୍ମ ହଉଛୁ, ଜାଣି ଦେଇଛୁ, ସେଟା ପରେ ଆମେ ସେଠି ଆଉ ଜ୍ଞାନ ଖଟୁ
ନା। ମା ବୋଲି ଜ୍ଞାନ ସେମିତି ଗୁରୁ ତ ସୂତ୍ରଟାକୁ ମାନିବ ନା ନାହିଁ?
ସେଇ ତ ମାନିବାଟା ଠିକ।
ଯଦି ତାକୁ ଯୁକ୍ତି ଭିତରକୁ ନେବ, ତାହେଲେ ସେଟା ବହୁତ ବୁଝିବ। ଯାହା କହିଥିଲି ପ୍ରଥମ ପ୍ରଥମ ସେଇଟା ବୁଝିବ, କିନ୍ତୁ ସେତେବେଳେ ଗୁରୁ ପ୍ରତି ତମର କ'ଣ ହେଇଯିବ? ପରୀକ୍ଷା।
ପରୀକ୍ଷା ଆସିବ।
ମାନେ ମୁଁ ଗୁରୁକୁ ପରୀକ୍ଷା କଲି, ତେଣୁ ଫଳ କ'ଣ କରିବେ?
ବେକାର।
ଗୁରୁ ଦେବେନି ସେତିକି।
ନା, ଠିକ।
ବା ତମ ଭିତରେ ଚାଲାକିଟା ଅଧିକା ବଢ଼ିଲେ ଫଳଟା କମିଯିବ।
ସରିଗଲା।
ତଥାପି ଆହୁରି ସହଜ କରୁଛି। ଯଦି ତମର ତ୍ରିକୁଟ ଧ୍ୟାନ ହେଉନାହିଁ ବା ବୁଦ୍ଧିର ଧ୍ୟାନ ହେଉନି, ତାହେଲେ ବୁଝିବାକୁ ପଡ଼ିବ ଯେ ତମର ଜୀବନ ଚର୍ଚ୍ଚା ଭଲ ନାହିଁ ବା ଜୀବନର ଚଳଣିଟା।
ହଉନି,
ଅର୍ଥାତ୍ ମୁଁ ସୂର୍ଯ୍ୟାଣକୁ ବାରୁନି, ସୂର୍ଯ୍ୟାଣରେ ଗାଧୋଇବା ଖାଇବା ହେବା ଦରକାର ଅତି କମ, ଆଉ ବାଁ ପଟରେ ପିଇବା ଆଉ ଶୋଇବା ହେବା ଦରକାର। ମୋ କଥା ମାନ। ବହୁତ ଶାସ୍ତ୍ରରେ ଅଲଗା ଅଲଗା କଥା ଲେଖା ହେଇଛି। ଗୁରୁ ଭାବରେ ମୁଁ କହୁଛି ଏହା ମାନିବ। ଯଦି ଏଇ ଦୁଇଟାକୁ ମାନିବ, ତାହେଲେ ଆର କଥାଟା ତମ କଥାକୁ ଆସିବ। ଅର୍ଥାତ୍ ଆହୁରି ସହଜ କରୁଛି। ଧର ତମେ ପ୍ରଥମ ଥର ଗୁରୁ ପାଖକୁ ଆସିଲ ବା ଆସିଛ, ତେଣୁ ଗୁରୁ ଆମକୁ କହିଛନ୍ତି ସୂର୍ଯ୍ୟସ୍ତରେ ଗାଧୋଇବା, ସେ ଅକ୍ଷର ଯାହା ହଉ, ସୂର୍ଯ୍ୟସ୍ତରେ ଗାଧୋଇବା। ତେଣୁ ଯେଉଁ ଯେତେବେଳେ ତମେ ଗାଧୋଇବା ଚିନ୍ତା କରିବ, ସେତେବେଳେ ସେ ସୂର୍ଯ୍ୟସ୍ତରଟା ହେବ ନାହିଁ।
ଆଚ୍ଛା।
ଅର୍ଥାତ୍ ତମ ଧୈର୍ଯ୍ୟକୁ ଦେଖିବେ, ଇଏ ଗୁରୁ କଥା ମାନୁଛି ନା ସେ ମାନୁନି, ଗାଧୋଇ ପଡ଼ୁଛି।
କି ମାନୁନି।
ଇଏ 5-7 ଦିନ ପର୍ଯ୍ୟନ୍ତ ତମ ସହିତ ଏଇଭଳି ଗୋଟେ ଜିନିଷ ଘଟିବ। 7 ଦିନ ଯଦି ତମେ ଅପେକ୍ଷା କରିକି ସେ ସୂର୍ଯ୍ୟନାରାୟଣ ଗାଧେଇବ, ତାହେଲେ 7 ଦିନ ପରେ ସେ ସପକ୍ଷକୁ ପଳେଇ ଆସିବ।
ତାହେଲେ
ଯେତେବେଳେ ଗାଧେଇଯିବ ସେତେବେଳେ ସୂର୍ଯ୍ୟନାରାୟଣ ଥିବ।
ଓହୋ।
କିନ୍ତୁ 7 ଦିନ ପର୍ଯ୍ୟନ୍ତ ସହଜରେ ଆସିବ ନାହିଁ।
ନାହିଁ।
ତମକୁ ପରୀକ୍ଷା କରାଯିବ, ଇଏ ମାନୁଛି କି ନାହିଁ।
ନାହିଁ।
ସେଠୁ ତମେ କରିବ ନା ଆଉ କ'ଣ କରିବା, ହଉନି ଯଦି ଚାଲ ପଛେ ପଛେ ପଳେଇବା, ସେ ସରିଗଲା କାମ। ପୁଣି 7 ଦିନ।
ମାନେ ଯୋଉଠି ମାନିବନି ସେଇଠୁ 7 ଦିନ।
7 ଦିନ। ଅତି କମରେ 7 ଦିନ ହେଲା କି?
ଆଜ୍ଞା।
ଏଇଟା ଏତିକି ମାନିଲେ ସେ ତମ କଥା ମାନିଲେ। ତାହେଲେ ଏଇ ଯେଉଁ ବୁଦ୍ଧି ଯେଉଁ ଦ୍ୱୈତ ହେଇଗଲା, ବୁଦ୍ଧି ଦ୍ୱୈତ ହେଇଗଲା, ସେ ବୁଦ୍ଧିର ଘର ହେଲା କେଉଁଠି କହିଲି? ତ୍ରିକୁଟ।
ତ୍ରିକୁଟ।
ଆଉ ଜ୍ଞାନ ତ ଗୋଟେ ଆଉ ଗୋଟେ ସୂତ୍ର ଦେଇଛି ଜ୍ଞାନର ଘର କଥା, ଏଇଟା ବୁଦ୍ଧି। ଆଉ ଏ ତ ଦିନ ରାତି ନା ନାହିଁ?
ଆଜ୍ଞା।
ସେ ଯେଉଁ ବୁଦ୍ଧି, ସେ ଯେଉଁ ବୁଦ୍ଧି ରହିଲା, ବୁଝିଲେ?
ଆଜ୍ଞା।
ସେଟାକୁ ଦେଖ, ଯେଉଁ ଜାଗର ଯେଉଁ ଆମେ କହୁଛନ୍ତି ଶିବରାତ୍ରି ଜାଗର, ଶିବ ଏଇଟା ହେଲା ଶିବଙ୍କର ଘର ନୁହେଁ କି?
ଆଜ୍ଞା।
ଶିବ ନୁହଁ କି? ଲିଙ୍ଗ ନୁହଁ କି ସେଠି? ସେ ଯେଉଁ ଶିବଲିଙ୍ଗ ରହିଲେ, ତମେ ଗୋଟେ ରାତି ଶିବରାତ୍ରି ଜାଗର ନୁହଁ, ଜାଗର ମାନେ ଜାଗରଣ ହେବା, ଅର୍ଥାତ୍ ତାଙ୍କ ମସ୍ତକରେ ଦେଖିବ ଗୋଟେ କଳସରେ ପାଣି ରହୁଛି, ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଛି। ବିନ୍ଦୁ ବିନ୍ଦୁ ମାନେ ପଡ଼ିବ କ'ଣ ନା, ଯଦି ତମେ ଜାଗରଣ ରହିବ, ମାନେ କଥାଟା ଯଦି ଠାକୁରଙ୍କ କଥା ଗୁରୁଙ୍କ କଥା ମାନିବ, ତାହେଲେ ବିନ୍ଦୁ ବିନ୍ଦୁ ଭାବରେ ଜ୍ଞାନଟା ବୁଦ୍ଧି ଉପରେ ପଡ଼ିବ। ବୁଦ୍ଧିଟା କାଲି ସକାଳୁ ଜ୍ଞାନ ହେଇଯିବନି, ସେ ବୁଦ୍ଧିଟା ଆସ୍ତେ ଆସ୍ତେ ଜ୍ଞାନରେ ପରିଣତ ହେବ। ବିନ୍ଦୁ ବିନ୍ଦୁ ଭାବରେ ଜ୍ଞାନ ପଡ଼ୁଛି କେଉଁଠି? ଯେଉଁ ଶିବଲିଙ୍ଗରେ ଦେଖୁଛ, ଶିବଲିଙ୍ଗ ଏଇଠି ଅଛନ୍ତି। ଏଇ ଯେଉଁ ଜ୍ଞାନଟା ପଡ଼ୁଛି, ଇଏ ତାର ଯେଉଁ ସାଂସାରିକ ଇଏରେ ଦେଖେଇଛନ୍ତି ଯେ ଗୋଟେ କଳସରୁ ପାଣି ପଡ଼ୁଛି। ତାର ଆକ୍ଷରିକ ସତ କ'ଣ କି ନା, ଏଇ ଯେଉଁ ତ୍ରିକୁଟ ଉପରେ ଯେଉଁ ଲିଙ୍ଗ ରହିଲେ, ସେଠି ଜ୍ଞାନର ବିନ୍ଦୁ ବିନ୍ଦୁ ପଡ଼ୁଛି। କେମିତି ପଡ଼ିବ ନା, ଯଦି ତମେ ଜାଗ୍ରତ ରହିବ, ଜାଗରଣ ରହିବ, ଜାଗରଣ ଉଜାଗର, ଅର୍ଥାତ୍ ତମର ଯଦି ୟା ପ୍ରତି ଧ୍ୟାନ ରହିଲା, ସେଇ ସୂତ୍ର ପ୍ରତି ଧ୍ୟାନ ରହିଲା ବା ଚିନ୍ତନ ରହିଲା, ତାହେଲେ ଆସ୍ତେ ଆସ୍ତେ ସେଠି ଜ୍ଞାନର ବିନ୍ଦୁ ଧରିବ।
ଧ୍ୟାନ
ସେଇଥିଲାଗି ଶିବରାତ୍ରି ଜାଗର, ଶିବ ରାତ୍ରି ଜାଗର, ଉଜାଗର ମାନେ ଜାଗ୍ରତ ହେବା। ଏଇଟା ତ ଆମେ ଗୋଟିଏ ଦିନ କରିଦେଲେ ଲୋକ ନା, ନାଇଁ ନାଇଁ, ତମେ ପ୍ରତିଦିନ ଶିବରାତ୍ରି ଆଉ ପ୍ରତିଦିନ ଜାଗର, ଅର୍ଥାତ୍ ତ୍ରିକୁଟକୁ ଧରିଲେ ଶିବରାତ୍ରି ଆସିଗଲା। ସେଇଥିରେ ତମେ ଧୀର ଧୀର ଭାବରେ ଚଲେଇଲେ, ଧୀର ମୁଁ କହୁଛି ଧୀର ଧୀର କଲ, ଏ ଧୀର ଭାବରେ ଜ୍ଞାନର ବିନ୍ଦୁ ପଡ଼ିବ, ଆସ୍ତେ ଆସ୍ତେ ଫେର ଜ୍ଞାନରେ ପରିଣତ ହେଇଯିବ।
ହବ
ତେଣୁ ଉଜାଗର ଅର୍ଥ ହେଉଛି ଜାଗର, ଜାଗ୍ରତ ରହିବା। ଜାଗ୍ରତ ରହିଲେ ସିନା ସେ ବିନ୍ଦୁଟା ପଡ଼ିବ।
ପଡ଼ିବ।
ଆଉ ତମେ ଜାଗ୍ରତ ନ ରହିଲେ ସେଟା କେମିତି ହବ?
ପଡ଼ିବ?
ସେଇଥିଲାଗି କହିଛନ୍ତି ଉଜାଗର। ଉଜାଗର ମାନେ ରାତି ଭରି ଅନିଦ୍ରା କଥା କହିନାହାନ୍ତି। ଉଜାଗର ମାନେ ଆମେ ଯେତେବେଳେ ଚାହିଁବା ସେଇ କଥାଟା କହିପାରିବା। ମୁଁ ଜ୍ୟୋତିଷ ସନ୍ଧ୍ୟା କହିଲି, ତାମାନେ 3ଟା ଶିବରାତ୍ରି ଆସୁନି କି ଗୋଟେ ଦିନ?
ହଁ।
ତାହେଲେ ଯଦି ଆମେ 20 20 ମିନିଟ୍ ରହିବା ସେଇ ଲକ୍ଷ୍ୟରେ, ତାହେଲେ ଆମେ ସେତିକିରେ ବିନ୍ଦୁ ବିନ୍ଦୁ ଜ୍ଞାନ ପାଇବାନି?
ବିନ୍ଦୁ ଆଜ୍ଞା।
ତାହେଲେ ଜ୍ଞାନଟା କେତେବେଳେ ପାଇବା ନା, ଯେତେବେଳେ ମୁଁ ପ୍ରତ୍ୟେକ କଥାକୁ ସରଳ ଭାବରେ ଗ୍ରହଣ କରିଗଲି, ଆଉ ତାର ବିତର୍କ କରୁନାହିଁ। ତାପରେ ବିତର୍କ ଆଉ ବିଚାର ଇଏ ସବୁ ଗୋଟେ ଗୋଟେ ଅଲଗା ଜିନିଷ, ଶାରୀରିକ ଜିନିଷ।
ପାର୍ଟ ଗୋଟେ।
ବିତର୍କ ହେଉଛି ଗୋଟେ ସ୍ଥୂଳ ଶରୀର, ବିଚାର ହେଉଛି ସୂକ୍ଷ୍ମ ଶରୀର। ମୁଁ ଯାଇ କାରଣ ଶରୀର କଥା କହୁଛି, ଆନନ୍ଦମୟ ଶରୀର କଥା, ସେଠି ଯେଉଁଠିକି ଏ ବିତର୍କ ନଥିବ, ଦ୍ୱୈତ ଭାବ ନଥିବ। ସେ ବୁଦ୍ଧି ଯେଉଁ ବୁଦ୍ଧି ସଂସାରରେ ଦିଦି, ସେ ବୁଦ୍ଧି ବି ରହିବା ଦରକାର ସଂସାରରେ। ଧର ତମେ ଆଗେ ତମେ ନିଜକୁ ଆଗେ ବ୍ଲାଇଣ୍ଡଲି ମାନୁନା, ମନେକର ମୁଁ ଆତ୍ମା, ମୁଁ ଆତ୍ମା, ତେଣୁ ଇଏ ଯେଉଁ ଶରୀର ସବୁ କାହାର, ଏଇ ଯେଉଁ ସଂସାର ମୋର, କିନ୍ତୁ ମୁଁ ସିଏ ନୁହଁ। କଥାଟା କ'ଣ ବୁଝ?
ହଁ, ମାନେ ସଂସାର ଭିତରେ ମୁଁ ଅଛି।
ନା, ସଂସାର ଏଇ ଯେଉଁ ସଂସାରଟା ମୋର, କିନ୍ତୁ ମୁଁ ସଂସାର ନୁହଁ, ମୁଁ ସଂସାର ନୁହଁ।
ମୁଁ ଆତ୍ମା।
ଏ ଶରୀର ମୋର, କିନ୍ତୁ ମୁଁ ଶରୀର ନୁହେଁ।
ମୁଁ ହଉଛି
ମନେ କରୁନା ମୁଁ ଶରୀର ନୁହଁ, ମୁଁ ଶରୀର ମୋର। ଆମେ କ'ଣ ସେ ଭାବରେ ବୁଝିଛନ୍ତି?
ନା।
ଆମେ ଶରୀରକୁ ମୋର କହୁଛନ୍ତି କଥା।
ହଁ, ମୋହରେ ପଡ଼ିକି ଆମେ କହୁଛୁ ଆଉ।
କିଛି ନାହିଁ, ସେଇ କଥାର ଟ୍ରିକ୍ସଟା ବଦଳିବ।
ଆଜ୍ଞା।
ମୁଁ ଶରୀର ନୁହଁ, ଶରୀର ମୋର। ମୁଁ ବୁଦ୍ଧି ନୁହଁ, ବୁଦ୍ଧି ମୋର।
ମୁଁ ମନ ନୁହଁ, ମନ ମୋର। ତାହେଲେ ତମେ କିଏ? ନା ମୁଁ ଆତ୍ମା।
ଆତ୍ମା, ହଁ।
ଆଗେ ମନେ କରି ଶିଖୁନ। ତେଣୁ ମୋତେ ଏଗୁଡ଼ା କାହିଁକି ଦିଆହେଇଛନ୍ତି ନା ଭୋଗ କରିବା। ଖରାପ ଅର୍ଥ ତ ଦେଇନାହାନ୍ତି।
ନା।
ଯଦି ଆମେ କହିବା ବୁଦ୍ଧିକି ଆମେ ନିଶ୍ଚୟାତ୍ମକ କରିଦେବା, ତାହେଲେ ସେ ଲୋକ ସାପ କ'ଣ ଆଉ କିଛି ବୁଝିପାରିବନି।
ନା।
ତାହେଲେ ଯୋଉଠି ହାତ ମାରି ସାପ କାମୁଡ଼ିବ ନା?
କାମୁଡ଼ିବ।
ବୁଦ୍ଧିର ଦ୍ୱୈତ ବି ଆବଶ୍ୟକ ଅଛି, ଭଲ ମନ୍ଦ ବାଛିବାର।
ଅଛି। ନା, ଠିକ।
ଯେ ଏଇ ଜିନିଷଟା ଖାଇବା, ଏଇ ଜିନିଷଟା ଖାଇବାନି, ଏଇ ସେ ବୁଦ୍ଧିର କାମ ନୁହଁ କି?
ହଁ।
ସଂସାର କ୍ଷେତ୍ରରେ ବୁଦ୍ଧି କାମ କରୁଛି, ପୁଣି ବି ଯେତେବେଳେ ଆମେ ଭଗବାନ ଆଡ଼କୁ ଯାଉଛୁ, ସେ ବୁଦ୍ଧି ବି ତମକୁ ଦିଭାଗ କରିଦେଉଛି। ସଂସାରରେ ରହିବା ବୁଦ୍ଧି ଭଲ, ଫେର ନିଶ୍ଚୟାତ୍ମକ ହେବା ବି ଭଲ।
ଭଲ।
କୋଉଟା ଖରାପ ନୁହଁ। ବୁଦ୍ଧିର ଆମ ପାଇଁ ବହୁତ ଆବଶ୍ୟକ ଅଛି।
ଅଛି।
ଦେଖ, ତାପରେ ଦେଖିବ ଏଇ ଶିବରାତ୍ରି ଜାଗର ଦିନ, ଯେଉଁ ଜାଗର ହଉ ବା ଶିବରାତ୍ରି, ସମସ୍ତେ କ୍ଷୀରଟାକୁ ବେଶୀ ବ୍ୟବହାର କରନ୍ତିନି?
ଆଜ୍ଞା।
କ୍ଷୀରଟାକୁ ଢାଳନ୍ତି।
ଠାକୁରଙ୍କୁ ଢାଳନ୍ତି।
ବା ବେଳେବେଳେ ପାଣି ନୀର ବି ଢାଳନ୍ତି। ଏଇ ଯେଉଁ କ୍ଷୀର ଆଉ ନୀର, ଇଏ ଆର ବ୍ୟବହାରିକ ଅର୍ଥ କ'ଣ? ପବିତ୍ରତା।
ପବିତ୍ରତା।
କ୍ଷୀର ଗୋଟେ ପବିତ୍ର ଜିନିଷ ଗୋମାତାଙ୍କର।
ଆଜ୍ଞା।
ନୀର ହେଉଛି ଜଳ।
ଜଳ।
ଜଳ ବି ପବିତ୍ର। ତେଣୁ ଆମେ ଯେଉଁ ଶିବଲିଙ୍ଗରେ ଯେଉଁ ପାଣି ଢାଳନ୍ତି ବା କ୍ଷୀର ଢାଳନ୍ତି, ଅର୍ଥାତ୍ ଆମେ ନିଜେ ପବିତ୍ର ହେବା ପାଇଁ ଆମେ କହନ୍ତି। ଏଠି ତ ଆମେ କ'ଣ କ୍ଷୀର ଢାଳିବା କି?
ନା।
ଅର୍ଥାତ୍ ନିଜେ ଯେତେ ପବିତ୍ର ହେବ, ଯେତେ ଶୁଦ୍ଧ ହେବ, ତାହେଲେ ଏ ଜିନିଷଟା ହେବ। ବୁଝିହେଲା?
ଠିକ, ହଁ।
ଶାରୀରିକ ମୁଁ କହୁନି ଶରୀରଟା ଖାଲି ପରିଷ୍କାର, ମନଟାରେ ବି ପରିଷ୍କାର ହେବା ତେଣୁ ସେଟା କେତେବେଳେ ହେବ ନା ତମେ ଧ୍ୟାନ ପୂର୍ବରୁ, ଧ୍ୟାନ ପରେ ପବିତ୍ରତାର କିଛି ଆବଶ୍ୟକ ନାହିଁ।
ହେବା ଉଚିତ। ଆବଶ୍ୟକ ନାହିଁ, ହଁ।
ଯେ ଧ୍ୟାନ ପୂର୍ବରୁ ତମର ପବିତ୍ରତା ବହୁତ ଆବଶ୍ୟକ ଅଛି ନା ନାଇଁ?
ଅଛି। ହଁ।
ତେଣୁ ଆମେ ଯେତେବେଳେ ଯେ ଶିବ ଠାକୁରଙ୍କ ପାଖରେ ଦୀପ ଜାଳୁଛନ୍ତି, ତା ପୂର୍ବରୁ ଆମେ ଠାକୁରଙ୍କୁ କ୍ଷୀର ଢାଳୁଛନ୍ତି ନା ଧ୍ୟାନରୁ ଉଠିକି କ୍ଷୀର ଢାଳୁଛନ୍ତି?
ନା, ତା ପୂର୍ବରୁ ଢାଳୁଛନ୍ତି।
ତା ଅର୍ଥ ତମେ ଆଗେ ପବିତ୍ର ହୁଅ, ତମେ ଆଗେ ଶୁଦ୍ଧ ହୁଅ ବା ସତଗୁଣୀ ହୁଅ, ତମ ଭିତରେ ଏଇ ଯେଉଁ ଖରାପ ଗୁଣ ନ ରହୁ, ତାହେଲେ ଦେଖିବ ତମ ଧ୍ୟାନଟା
ତାପରେ ପୂଜା।
ଠିକ
ହବ। କିନ୍ତୁ କାଲି ଆମେ ଦେଖିଲେ 200 ଲୋକ କି ବସିଥିଲେ ସେଠି, ଦୀପ ଜାଳୁଥିଲେ। ସେମାନେ କାହିଁକି ଜାଳୁଥିଲେ ନା ଆମ ମାନସିକ ରଖିକି ଜାଳୁଥିଲେ ଯେ ମୋର ଏଇ ମୁଁ ଏଇ ପାଇଁ ଜାଳୁଛି। କେହି ତ ଜ୍ଞାନ ପାଇଁ ଜାଳୁଥିଲେ କି?
ନା।
କିନ୍ତୁ ଦୀପ ହେଉଛି କ'ଣ?
ଜ୍ଞାନ।
ଜ୍ଞାନ।
ଜ୍ଞାନ ପ୍ରତୀକ।
ଯେ ମୁଁ ଆଜି ଏଇ ସୂତ୍ରରେ ବସିଲି, ମୋତେ ଆପଣ ଜ୍ଞାନ ପ୍ରଦାନ କରିବେ। ଜ୍ଞାନ ହେଉଛି କ'ଣ? ଦୀପ।
ଦୀପ।
ଏ କଥା କ'ଣ ଲୋକ ସେଇ ପାଇଁ ବସିଥିଲେ କି ସେଠି?
ନା, ତାଙ୍କର ଅଛି, ମୁଁ ଭଲ ବର ପାଇବି କହୁଛନ୍ତି ଟିଭି।
ଯେଉଁ ମାନସିକ କରିଛନ୍ତି, ସେଟା ମାନସିକ ଭାବରେ ସେ କରିଛନ୍ତି।
ଝିଅ ପିଲା ବେଶୀ।
ଏ ସ୍ତ୍ରୀ ଲୋକ, ଝିଅ ପୁଅ ବସି ସମସ୍ତେ ବସିଥିଲେ। ଯେ ଏଇ ଅର୍ଥରେ କ'ଣ ବସିଥିଲେ?
ନା, ଏଇ ଅର୍ଥରେ ବସିଥିଲେ, ଯୋଉ ପାଇବା ଆଶା।
ତାହେଲେ ସେଇ ଅର୍ଥ ହେଲେ ଗୋଟେ ଦିନ ଶିବରାତ୍ରି, ଆମ ଅର୍ଥରେ ହେଲେ
ମାନସିକ। ସବୁ
ସବୁଦିନ।
ସବୁଦିନ ଶିବରାତ୍ରି। ତେଣୁ ମୁଁ ତ୍ରିକୁଟ ସୂତ୍ରଟା କହିଛି। ବହୁତ ଲୋକ କହୁଛନ୍ତି ଆପଣ କେଉଁ ଏପିସୋଡ଼ରେ କହିଥିଲେ ସେଇ ସୂତ୍ରଟା। ନାଇଁ ନାଇଁ, ସେମିତି କ'ଣ ସବୁବେଳେ କହିହେବ? ଯେତେବେଳେ କହିଯାଇଛି କହିଯାଇଛି। ତେଣୁ ସେ ସୂତ୍ର ଖେଳେଇ ବାହାର କରିବ ଯେ ଏଇ ସୂତ୍ରଟା କ'ଣ ହେଲା ନା। ସେଇ ସୂତ୍ରକୁ ଧରିକି ବସିଲେ ଆଉ ନିଜେ ପବିତ୍ର ହେଲେ, ଅର୍ଥାତ୍ ତୁମେ ଯଦି କାହାକୁ ବାଡ଼େଇଥିବ, ଝଗଡ଼ା କରିଥିବ, ଘରେ ସ୍ତ୍ରୀକି ମାରିଥିବ, ତମ ଗୁଣ ଖାଦ୍ୟ ଖାଇଥିବ, କେମିତି ହେବ?
ବସିପାରିବ।
ଆଗେ ଶୁଦ୍ଧ ହେବା ଦରକାର ନା। କ୍ଷୀରଟା ଢାଳୁଛ, ଲିଙ୍ଗ ପରେ କ୍ଷୀର ଢଳା ହଉନି, ଅର୍ଥାତ୍ ପବିତ୍ରତା କରାହଉଛି ଶରୀରକୁ। ପାଣି ଢଳା ହଉଛି ପବିତ୍ରତାର ପ୍ରତୀକ। ସେଠି ବିନ୍ଦୁ ବିନ୍ଦୁ କାହିଁ ପାଣି ପଡ଼ୁଛି? ତମେ ଯାଉଛ କି ଢାଳି ଦେଉଛ ଦୂର ଦୂର ଗୋଟେ କାମନା ଅର୍ଥରେ। ତାଙ୍କର ସ୍ୱାଭାବିକ ଜ୍ଞାନ ପଡ଼ୁଛି ନା, ଜ୍ଞାନର ଘର ଏଠି ରହିଲେ ବୁଦ୍ଧି ଏଠି ରହିଲା ନା, ହେଲା ନା? ତେଣୁ ସେଠି ପଡ଼ୁଛି ବିନ୍ଦୁ ବିନ୍ଦୁ ଭାବରେ, ହେଲା ନା? ତାହେଲେ ଆମେ ତ୍ରିକୁଟିକୁ ଧରି ଶିଖିବା
ଦରକାର।
ତୃତୀୟ ଦେଖିବ ଉପବାସ। ଉପବାସ କରାହେଇଛି କାଲି। ଉପବାସ, ଉପମାନେ ଉପରେ, ଉପରକୁ ବାସ କର, ଅର୍ଥାତ୍ ସେ ଦିନଟା ତମେ ତ୍ରିକୁଟିକୁ ଶରୀରର ଉର୍ଦ୍ଧ୍ୱକୁ ତମେ ଲକ୍ଷ୍ୟ କର ବା ବାସ କର ବା ସେଇଠିକି ଧ୍ୟାନ କର।
ଧ୍ୟାନ କର।
ଏତେ ଲେଖା ହେଇଛି ଉପବାସ ମାନେ ଭୋକ। ଉପବାସ ଇଏ ଅର୍ଥରେ ବି ସର ଉପରେ ଠିକ୍ ଯେ ପେଟେ ଖାଇକି ଯାଇକି ବସିବା କଥା ବି ନୁହଁ। ସାଧାରଣତଃ ଭାବରେ ଯେମିତି ଭଗବାନ ଡାକିବା ପୂର୍ବରୁ ଧ୍ୟାନ କରିବା ଫାଙ୍କା ରହେ ପେଟଟା, ସେଇଭଳି ଫାଙ୍କା ରହିବା
ଦରକାର।
ଯେ ବୟ ଖାଇ ଦେଇକି ଯାଇକି ମାଳି ଗଡ଼େଇଲେ ସେ ହେବନି, ମନ ସ୍ଥିର ହେବ,
ନିଦ ମାଡ଼ିବ ଆଉ କରିବ।
ହଁ, ତେଣୁ ଖାଦ୍ୟ ସେଇ ହିସାବରେ ଗ୍ରହଣ। ମୁଁ କହିନାହିଁ କି ପେଟ ପୁରା ଆଗେ ସଫା କରିକି ବସ, ବେମାର ହେଇଯାଅ, ଶିବ ଠାକୁର କହିନାହାନ୍ତି। କିନ୍ତୁ ଯେଉଁଥିରେ ଧ୍ୟାନ କରିହେବ, ତମେ ସେଇ ଦିନଟା ଧ୍ୟାନ କରିପାରିବ। ସେଇଟା ଶିବରାତ୍ରି ଗୋଟେ ଦିନ କରିଛନ୍ତି, କିନ୍ତୁ ମୁଁ ତ ଦିନରେ 3 ଥର ଶିବରାତ୍ରି କଥା କହୁଛି।
ତ୍ରିସନ୍ଧ୍ୟା ଯୋଉଟା ହଉଛି।
ହେଲା ନା ନାଇଁ?
ଆଜ୍ଞା।
ତାହେଲେ ଉପବାସ ମାନେ ଉପରେ ବାସ କରିବା, ଅର୍ଥାତ୍ ତ୍ରିକୁଟିକୁ ଲକ୍ଷ୍ୟ କରିବା। ଏଇ ତ କଥା ନା ନାଇଁ? ଏଇ ତ କଥା। ଆଉ ଯଦି ଶିବ ତତ୍ତ୍ୱରେ ବୁଝିବ ତାହେଲେ ଦେଖିବ ଫେର ତ ଚନ୍ଦ୍ର ନା ଆଗେ ଗଙ୍ଗା ହେଲେ ଭକ୍ତିର ପ୍ରତୀକ, ଚନ୍ଦ୍ର ହେଉଛି ଶାନ୍ତିର ପ୍ରତୀକ। ତ୍ରିଗୁଣ ଫେର ଦେଖିବ, ତ୍ରିଗୁଣକୁ ସମ କରିବା, ସମାନ ଭାବରେ ତ୍ରିଗୁଣ ଟଣା ହେଇନି କି? ଗୋଟେ କ'ଣ ଛୋଟ ବଡ଼ ହେଇଛି?
ନା।
ତ୍ରିଗୁଣକୁ ସମ କରିବ, ସମ କଲେ ଜ୍ଞାନ ନେତ୍ର ଆସିବ। ଜ୍ଞାନ ନେତ୍ର କେମିତି ଆସିବ ନା ଗଳାରେ ସର୍ପ ଅଛି, ଅର୍ଥାତ୍ ପବନକୁ, ସର୍ପକୁ କାଳ ସହିତ ବା ପବନ ସହିତ ସମାନ କରାହେଇଛି। ତେଣୁ କାଳ ବା ପବନକୁ ଧରି ଶିଖିବ। କେତେ ଥର ଧରି ଶିଖିବ ନା ରୁଦ୍ରାକ୍ଷ 108 ପଡ଼ିଛି, ବୁଝିଲେ?
ଆଜ୍ଞା।
ଅତି କମରେ 21,600 କମେଇକି 108 ଥର ପବନ ଧରି ଶିଖିବ, ହେଲା ନା ନାଇଁ?
ଆଜ୍ଞା।
ତାପରେ ବ୍ୟାଘ୍ର ଚର୍ମ ମଡ଼େଇଛନ୍ତି ବା ହିଂସାକୁ ତମେ ତ୍ୟାଗ କରିବା ପାଇଁ କହିଛନ୍ତି, ହେଲା ନା ନା?
ତ୍ୟାଗ
ତାପରେ ଡମ୍ବରୁ ରହିଛନ୍ତି। ଡମ୍ବରୁ ହେଉଛି ଭିତର ଭୟକୁ କେବେ ଭୟ କରିବ ନାହିଁ, ଭିତରେ ଯେଉଁ ଶବ୍ଦ ବ୍ରହ୍ମ ତାକୁ ଭୟଭୀତ ହେବ ନାହିଁ। ତ୍ରିଶୂଳ ବି ସେଇ ଭୟର ପ୍ରତୀକ, ଭିତର ଭୟ କରିବ ନାହିଁ।
ନାହିଁ।
ତାପରେ ବୃଷଭ ବୋଇଲେ ଏଇ ଯେଉଁ କଥାକୁ ମାନିଗଲେ, ସେ ଆଗରେ ବୃଷଭ ବୋଇଲେ ଧର୍ମକୁ ତମେ ଆଚରଣ କଲ ବା ଧର୍ମକୁ ଧାରଣ କଲ, ବୁଝିଲେ କେତେ ସୁନ୍ଦର ଭାବରେ। ପୁଣି ତମେ ଗଣେଶ କାର୍ତ୍ତିକ କଥା ବୁଝେଇ ଦେଇଛି ଯେ ଗଣେଶ ହେଉଛନ୍ତି ଆତ୍ମଜ୍ଞାନ, ଯେ ସେ ନିଜ ଭିତରେ ଠାକୁରଙ୍କୁ ଖୋଜିଲେ, ପିତାମାତାଙ୍କୁ।
ଜ୍ଞାନ,
ସିଏ କୋଉଠି ଖୋଜିଲେ?
ଶାସ୍ତ୍ର ବାହାରେ।
ଶାସ୍ତ୍ରରେ ଖୋଜିଲେ,
ବାହାରେ ଖୋଜିଲେ।
ତେଣୁ ଯିଏ ଶାସ୍ତ୍ରରେ ଖୋଜିଲେ ସିଏ ଠାକୁରଙ୍କର ଅତି ଆପଣାର ହେଇପାରିଲେନି କିନ୍ତୁ ଗଣେଶ ଆପଣାର ହେଲେ।
ନା।
ଯେତେବେଳେ ସେ ଆପଣାର ହେଲେ, ଗଣେଶଙ୍କୁ କୋଉ ଦାତା କହିଲେ? ବୁଦ୍ଧିଦାତା। ଯେଉଁ ବୁଦ୍ଧିରେ ଜ୍ଞାନ ପ୍ରାପ୍ତି ହେଇଗଲା ତାକୁ ବୁଦ୍ଧିଦାତା କହିଲେ ନା ନାଇଁ?
ଆଜ୍ଞା।
ଅର୍ଥାତ୍ ଗଣେଶ ଯେଉଁ ବୁଦ୍ଧି ଦେବେ ଆମକୁ, ଏଇ ଯେଉଁ କମର୍ସିଆଲ ପାଠ ନୁହଁ, ଯେଉଁ ପାଠରେ ଆମେ ରୋଜଗାର କରିବା ସେ ପାଠ ନୁହଁ, ଯେଉଁ ବିଦ୍ୟାରେ ବିଦ୍ୟାଦାତା, ଅର୍ଥାତ୍ ଯେଉଁଥିରେ ଆମେ କ'ଣ କରିବା
ଠାକୁର ସାଙ୍ଗରେ ଜ୍ଞାନ ପ୍ରାପ୍ତି ହେବ।
ତେଣୁ ଗଣେଶଙ୍କୁ ପୂଜା କରିବା ଏଇଟା ପ୍ରଥମ କଥା। ତେଣୁ ତାଙ୍କ ପରିବାର କହିଲେ ସେ ଏଇ ଯେଉଁ ଜ୍ଞାନଟା ଯେତେ ପ୍ରାପ୍ତ ହେଇଛି, ତ ସମସ୍ତଙ୍କର ତ୍ରିନେତ୍ର, ତେଣୁ ସେଇଠି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ବୁଝିଲେ? ତାହେଲେ ଶିବଙ୍କ ବାହନ ବୃଷଭ ଅଛି, ସେଇଠି ପାର୍ବତୀଙ୍କ ବାହନ ସିଂହ ଅଛି। ଦେଖ ଏ ଝଗଡ଼ା ହେଉଛି।
ସମସ୍ତେ ହଁ।
ମୟୂର ଅଛି, ସାପ ଅଛି,
ଅଗ୍ନି ଅଛି, ପାଣି ବି ଅଛି, ଜଳ ବି ଅଛି।
ନା ନା, ସାପ ଯୋଉଠି ମୟୂର ସେଇଠି ମୟୂର ସବୁ ଗିଳେ ନାହିଁ?
ଗିଳେ।
ଆଉ ଫେର ସାପ ଯୋଉଠି ଅଛି ମୂଷା ବି ସେଇଠି ଅଛି। କାହିଁକି ଏଭଳିଆ କରିଛନ୍ତି?
ପରିବାର ବା
ନା, ତମେ ଏଇ ଧରି ଶିଖିଲେ ତମ ପରିବାରରେ ଏଇ ଯୋଉ ସର୍ପ ଯିଏ ଅଛନ୍ତି ସିଏ ବି ଏକାକାର ହବ, ସିଂହ ବି ଏକାକାର ହବ, ବୃଷଭ ଏକାକାର ହବ, ସମସ୍ତେ ଏକା ଆକାର। ସେଠି ଆଉ ଆସିବନି କାହା ଭିତରେ କ'ଣ ହିଂସା ହବ ଆସିବନି।
ହିଂସା ଆସିବନି।
ଅର୍ଥାତ୍ ଜ୍ଞାନ ନେତ୍ର ସମସ୍ତଙ୍କର ଖୋଲିବ। ଶିବ ପରିବାର ତାକୁ କୁହାହବ।
ତାହେଲେ ଆମକୁ
ଏଠି ଯିଏ ଆସୁଛନ୍ତି, ଯୋଉ ଯେତିକି ସମୟ ସତ୍ସଙ୍ଗ ରହିଲେ, ଏଠି ହିଂସାବାଦ କିଛି ନାହିଁ ଅର୍ଥାତ୍ ସବୁ ଶିବ ପରିବାର ହେଇଗଲା।
ନା। ଶିବ ପରିବାର।
କିନ୍ତୁ ଏଠି ପଳେଇଗଲେ ପୁଣି ତାଙ୍କର ପରମାନେଣ୍ଟଟା ରଖିଲେନି, ପରମାନେଣ୍ଟ ରଖିଲେ ସେ ହେଲା, ଅର୍ଥାତ୍ ଏଇ ସୂତ୍ରକୁ ଭୁଲିଗଲେ। କୋଉଥିରେ ବୁଲିଲେ ନା ମୋହିନୀ ମାୟା,
ମୋହିନୀ ମାୟାରେ।
ମୋ ମାୟା ସଂସାର ଭିତରେ ଭୁଲିଗଲେ ନିଜକୁ, ଆଉ ଏଟାକୁ ଭୁଲିଗଲେ ଏଇଆ ଆଉ।
ସଂସାର ଲୋକ ଆଉ।
ତାପରେ ତୃତୀୟ ଜ୍ଞାନ କଥା କହିଛି। ସେ ଜ୍ଞାନ ହେଉଛି ଗୋଟେ ସ୍ୱତନ୍ତ୍ର, ମୁଁ କହୁନି ଯେ ବଡ଼ ବଡ଼ ପଣିଆ ଦେଖେଇକି, ଏଇ ଯେଉଁଟା ମୋତେ ଦେଇଛନ୍ତି ପ୍ରତୀତ ହେଇଛି, ଏଇଟା ବହିରେ ନାହିଁ କି କୌଣସି ଗୁରୁଙ୍କ ପାଖରୁ ମୁଁ ଶିଖିନାହିଁ।
ଗୁରୁଙ୍କ ପାଖରେ
ଏଇଟା କଥାଟା ମୋର ନିଜସ୍ୱ ଧାରା ନା, ତେଣୁ ନିଜସ୍ୱ ଧାରାଟାକୁ ଆଉ ଜଣେ କେମିତି ପାଇବ?
କେମିତି ପାଇବ? ହଁ।
ଆଉ ଧର ଆମେ ଗୋଟେ ନିମନ୍ତ୍ରଣ ପତ୍ର ଲେଖିଦେଲେ, କିଏ ମହାଶୟ ଏମିତି ଜଣା, ଆମେ ମହାଶୟ ସେଇ କିଛି ନାହିଁ, ଆପଣ ମୋ ନିଜର ଲୋକ, ମୁଁ ଆପଣ ତ ମୋ ନିଜର ଲୋକ, ମୁଁ ଆପଣଙ୍କୁ ଆଉ ମୋ ଦୁଃଖ କେତେ କହିବି, ବାପା ଚାଲିଗଲେ କେତେ ଦୁଃଖ ଲାଗେ, ବାପ ଛୁଆ ମରିଲେ ଆପଣ ତ ବୁଝିପାରୁଥିବେ। ତେଣୁ ମୋ ଦୁଃଖକୁ ଲାଘବ କରିବା ପାଇଁ ଆପଣ ଦୟାକରି ଯଦି ମୋ କୁଡ଼ିଆରେ ଟିକେ ପାଦ ରଖିବେ ମୁଁ ଟିକେ ଖୁସି ହେବି। ଏତିକି ତ ଲେଖା ହେଇଛି ନା?
ଏତିକି।
କେତେ ଲୋକ ଆସିଲେ, ଯିଏ ପଢ଼ିଲା ବାବା ଲେଖିଛନ୍ତି ଆପଣ ମୁଁ ତାଙ୍କ ନିଜ ଲୋକ। ହଁ ବାବା ତୁମେ ଚିହ୍ନିଛନ୍ତି, ଆପଣ ତ ମୋ ନିଜ ଲୋକ। ଛୋଟିଆ ଶବ୍ଦଟେ କେତେ ଲୋକକୁ ବାନ୍ଧୁଛି,
ବାନ୍ଧି ଦେଉଛି।
ଏଠି ଯେତେ ଇଂଲିଶରେ ଲେଖିଲେ ଆସିବେନି, ବା ମହାଶୟ ଫହାଶୟ ପକେଇ ଯେତେ ଏମିତି ଲେଖିଲେ କେହି ବୁଝିବେ? ଗୋଟେ ଗୋଟେ ଶବ୍ଦ ନା ନାହିଁ?
ନା, ଠିକ।
ସେଇଟା କେଉଁଟା ଜ୍ଞାନର ପ୍ରତୀକ। ମୁଁ କହୁନି ଏଇଟା ଜ୍ଞାନର ପ୍ରତୀକ। ଅତି ଜ୍ଞାନ ହେଉଛି ଅତି ସରଳ, ବୁଦ୍ଧି ହେଉଛି ଅତି ଜଟିଳ। ଜ୍ଞାନ ମାନେ ଏତେ ସରଳ, ମାନେ ଛୋଟିଆ କଥାରେ ସେ ବିରାଟ କଥାକୁ ତିଆରି କରିଦେବ। କିନ୍ତୁ ବୁଦ୍ଧି ଏକ ବିରାଟ କଥାକୁ, ଛୋଟିଆ କଥାକୁ ବିରାଟ କରିଦେବ।
ନା, ଠିକ।
ତେଣୁ ମୁଁ ଯେଉଁ ସୂତ୍ର ଦେଇଛି ତା ଶିବରାତ୍ରି ସହିତ ଜାଗର ସହିତ ବୁଝେଇଦେଲି, ବୁଝିଗଲା କି?
ଆଜ୍ଞା।
ଗୁରୁଙ୍କ ସହିତ ବି ବୁଝେଇଦେଲି।
ଆଜ୍ଞା।
ଆକୁ ଗୁରୁଚକ୍ର କହନ୍ତି। ଶିବ ଅଛନ୍ତି ବୋଲେ ନା ନାହିଁ?
ଆଚ୍ଛା।
ହଁ, ତେଣୁ ଗୁରୁ ବାକ୍ୟ ମାନିବ ଯେ ଏଇ କଥା। କିନ୍ତୁ ଆଉ ଯେଉଁ କଥାଟା କହିଲି ଯେ ଡାହାଣ ପଟରେ ଖାଇବା ଆଉ ବାଁ ପଟରେ, ସେଠାରେ ତୁମର କିଛି ଇଏ ଯନ୍ତ୍ରର କିଛି ଆବଶ୍ୟକ ନାହିଁ। ସିଧା ସିଧି କରିବ, କିନ୍ତୁ ଯେତେବେଳେ ଧ୍ୟାନକୁ ଯିବ ପୁଣି ବତେଇ ଦେଇଛି। ଏଇଭଳି ଧ୍ୟାନ କରିବ, ତ୍ରିକୁଟ ଧ୍ୟାନ। ତ୍ରିକୁଟ ଧ୍ୟାନ ଯେତେବେଳେ ତୁମର କମ୍ପ୍ଲିଟ୍ ହେଇ ଆସିବ, ସେତେବେଳେ ତୁମ ବ୍ରହ୍ମର କେଉଁଠି ପଡ଼ିଲା କି ବିନ୍ଦୁ ବିନ୍ଦୁ ଦ୍ୱାରା ତ୍ରିକୁଟରେ ଯଦି ବୁଦ୍ଧି ଅଛି, ସେଠି ଜ୍ଞାନଟା କେଉଁଠି ବ୍ରହ୍ମରନ୍ଧ୍ରରୁ ବିନ୍ଦୁ ବିନ୍ଦୁ ପଡ଼ୁଛି ନା ନାହିଁ?
ଆମ ରନ୍ଧ୍ରରୁ ପଡ଼ୁଛି।
ହଁ, ସେଇଠିକି ପଳେଇ ଆସିବ ଯେ ବିନ୍ଦୁଟା କେମିତି ଖସୁଛି। ସେଠି କେଡ଼ିବ ଗୋଟେ ଫୁଟା କରାହେଇଛି। ଏଇ ଯେଉଁ ପାଣିଟା ଦେଇ ଜୋର ଫୁଟାଟା କରିଦେବେ, ସବୁଦିନ ପାଣି ଢାଳିବେ ନା କ'ଣ?
ସେ ପୁରା ଢାଳି ନା।
ସେ ଏମିତି କରାହେଇଛି, ଗୋଟେ ମିନିଟ୍ରେ ଗୋଟେ ଡ୍ରପ୍ ପଡ଼ିବ, ଏଇ ଟାଇପ୍ର ପଡ଼ୁଥିବ। ଅର୍ଥାତ୍ ବ୍ରହ୍ମରନ୍ଧ୍ର ଯେଉଁ ଛୁଞ୍ଚି ମୁଁ ନମ୍ବର କହୁନି, ସେଇଭଳି ସେଇଥିରେ ଟିକେ ଜ୍ଞାନ ଆସିବ। ଆସ୍ତେ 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 ଜ୍ଞାନଟା ଧରିବ ନା ନାହିଁ?
ଧୀରେ ଧୀରେ ହବ।
ତେଣୁ ଆମେ ଭାବିବନି ଯେ ଏଇ ଦୁଇଟା ପବନ ବନ୍ଦ ହେଇଗଲେ ଏଇଠି ଗୋଟେ ରାସ୍ତା ଅଛି। ଏମିତି କେଉଁଠି ଅଛି? କେଉଁଠି କାଟିକି ଦେଖିବ, ଡାକ୍ତର ପତ୍ର ନା ଏବେଳେ କେଉଁଠି ରାସ୍ତା ନାହିଁ। ରାସ୍ତା ସବୁ ଅଛି କେଉଁଠି? ନାସିକା ରନ୍ଧ୍ର ତାଳୁକାରେ। ଏଠି କେଉଁଠି ଆଇଲା? ଏଠି ସିନା ସିମ୍ବଲିକ୍ କୁହାହେଉଛି କେବଳ ଚିହ୍ନଟା, କିନ୍ତୁ ଗତି କରୁଛି କେଉଁଠି?
ପାଟିରେ।
ହଁ, ସେଇଟା ତ ଫଟା କିନ୍ତୁ କରିବନି। ଏଇଠି କରୁ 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 ସେଥିରେ ଗଭୀରତା, ଯେମିତି ଘୁଙ୍ଗୁଟା ମାରୁଛ, ଯେ ନାକରେ ପବନଟା ଯାଆନ୍ତା, ଘୁଙ୍ଗୁଡ଼ି ମାରନ୍ତା?
ସେଥିରେ ହେଇଯିବ। ଘୁଙ୍ଗୁଟା କାହିଁ ପାଟି ଗୋଟେ ଯାଉଛି।
ସେ ହଁ, ଘୁଙ୍ଗୁଡ଼ି ମାରିବା କି ଗୋଟେ ଯୋଗ ନିଦ୍ରା, ଗୋଟେ ପ୍ରଳୟ ଅବସ୍ଥା।
ଭଲ।
ଭଲ କ'ଣ? ତମ ଗୁଣର ସେଟା, ଆଉ କ'ଣ?
ତମ ଗୁଣ ସେଟା।
ସେଟା ତମ ଗୁଣରେ ଅଧିକା ଖାଇଛି, ଅଧିକା ଆଳସ୍ୟ, ଅଧିକା କାମନାଯୁକ୍ତ ଲୋକ। ଏଇଟା ଖରାପ ଲୋକଙ୍କର ସେଇ ଜିନିଷ ଆଉ ଘୁଙ୍ଗୁଡ଼ି ମାରିବା।
ତାହେଲେ ଆମେ ଦେଖିବା ଆଜି ନ ଖାଇକି
ସାତ୍ୱିକ ଗୁଣୀ ହେଲେ ସେ କେମିତି ଘୁଙ୍ଗୁଡ଼ି ମାରିବ? ସାତ୍ୱିକ ଗୁଣୀଙ୍କ ତ ଘୁଙ୍ଗୁଡ଼ି ମାରନ୍ତିନି ନା, ହାଇବି ନାହିଁ।
ଆସ୍ତେ ଆସ୍ତେ କମିଯିବ।
ତାହେଲେ ଆଜି ଦେଖିବା, ନ ଖାଇକି ଦେଖିବା ଆଜି।
ଆଖି ବୁଜିଲା ବି ପଡ଼େ। କେମିତି ହବ?
ଦେଖିବା ଆଜି।
ନା, ହବନି ବା କେମିତି? ମୁଁ ଏଇଟା ସ୍ୱାଭାବିକ।
ବୁଦ୍ଧି ଖଟେଇବ।
ଆଉ ଗୋଟେ ଅନେକ ବୈଜ୍ଞାନିକ ଦୃଷ୍ଟିରୁ ଯଦି ଚର୍ବି ଅଧିକା ହେଇଯାଉଛି କି ତାର କ'ଣ ଶ୍ୱାସ ପ୍ରକ୍ରିୟାରେ ଯଦି ଜାମ୍ ରହୁଛି, ସେଟା ତ হয়, ସେଟା ଅଲଗା କଥା। କିନ୍ତୁ ଶ୍ୱାସ ପ୍ରକ୍ରିୟାରେ ଜାମ୍ଟା ସବୁଠାରୁ ବେଶୀ ମୋର ସାଇନସ୍, ମୋର ଦୁଇଥର ୱାଶ୍ କରିଛି। କାହିଁ ମୁଁ ତ ଘୁଙ୍ଗୁଡ଼ି ମାରେନି।
ଆଉ ରାତିରେ କମ୍ ଖାଉଛୁ, ଦି ପଟ ଖାଉଛୁ।
ସମସ୍ତେ ଦୁଇ ପଟ ସଂସାର ଖାଆନ୍ତି ନା ଆଉ?
ଆଉ ଆମେ ଚାରିପଟ ଖାଇଦେଉଛୁ।
ଚାରିପଟ।
ସମସ୍ତେ ସାଧାରଣ ଲୋକ, ମୁଁ ବି ଦେଖୁଛି ଏଠି ଯେଉଁମାନେ ଆସନ୍ତି ଦୁଇ ପଟ ଖାଉଛନ୍ତି ନା। ଆଉ ସେମିତି କ'ଣ କରି ପେଟେ ଖାଇକି ରାତିରେ ପାଣି ପିଇବ, ସେ ତ ଗୋଟେ ହଜମ ହେବ କେମିତି?
ହେଇଯାଉଛି ହଜମ।
ହାଁ।
ହେଇଯାଉଛି।
ତାହେଲେ ବୁଝି ହେଲା ନା ନାହିଁ?
ଆଜ୍ଞା।
ସେଇ ଲାଗି ପରମହଂସ କହିଥିଲେ କିଏ?
ଅବିରାମ।
ନାଇଁ, ରାମକୃଷ୍ଣ ପରମହଂସ କହିଲେ, ତୋ ପରିଚୟ ଦେଇକି ଯା, ମୁଁ କାଳୀ ମାକୁ ପଠେଇବି ତୋ ଘରକୁ, ଆଉ ତୋ ପରିଚୟ ଦେଇକି
ଯା।
ସେଟା ପରିଚୟ ଦେଇଗଲା। ତାପରେ ନା ହେଲା କାହିଁ ଗଲେନି? କହିଲେ, ଏଇଟା ତ ତୋ ଘର ଠିକଣା ଦେଇଛୁ, ତୋ ପରିଚୟ କ'ଣ ଦେଇଛୁ? ସେ ସେଠୁ ଦୋକାନ ଠିକଣା ଦେଲା। ଫେର ବି ଆଇଲା, କହିଲା କାହିଁ ଗଲେନି? କହିଲା, ଏଇଟା ଦୋକାନ ପରିଚୟ ଦେଲି। ଏମିତି ଯେତେ ଦେଲା, ଏସବୁ ଅଲଗା ପରିଚୟ। ସେଠୁ କାନ୍ଦିଲା, କହିଲା ତ ଆପଣ କହୁନାହାନ୍ତି, ମୁଁ ତ ଭୁଣ୍ଡା ବୁଝିପାରୁନି। ନା, ତୋ ପରିଚୟ ଦିଏ ମାନେ ତୁ ଆତ୍ମା ବୋଲି ସିନା କହିଲେ ତୋ ଘରକୁ ଯିବେ, ତୁ ତ ଏପର୍ଯ୍ୟନ୍ତ ସନ୍ତିଆ ବୋଲି କହି
ଚାଲିଛୁ।
ତ ତୋ ଘର କୋଉଠି ଆଇଲା? ଆତ୍ମାର ଘର ଅଛି।
ନାହିଁ।
ଆତ୍ମାର ଘର ହେଲା ତ୍ରିକୁଟ।
ତ୍ରିକୁଟ।
ତୁ ସିନା ଘର କଥା କହିଲେ ସେଠି କାଳୀମା ଯାଇକି ତୋତେ ଦର୍ଶନଟି ଦେବେ। ଆଉ ତୁ କହୁଛୁ ସେ ବେପାର କତିରେ, ସେ ଏଠି ସେଠି, ସେଠି କାହିଁ କାଳୀମା ଯିବେ?
ସେଠି କାହିଁ ଯିବେ?
ଏମିତି ବୁଲନ୍ତି ସବୁ କାଳୀମା ସବୁ ଏଠି। କାଳୀମା ମାନେ ଅଜ୍ଞାନତାକୁ ଦୂର କରିବା ଲୋକ ଯିଏ।
ତାହେଲେ ମାଙ୍କୁ କହିଦେବା ଆଉ ଚାଲ ଆତ୍ମାକୁ ଯିବ ଦେଖା।
ଆଉ ତମେ ଆତ୍ମା, ମୁଁ ଆତ୍ମା ବୋଲି ପରିଚୟ ଦେଲେ ତମର ଘର ଅଛି, ଆତ୍ମାର ଘର
ତ୍ରିକୁଟ।
ଆଉ ତମେ ଯଦି ପରିଚୟ ଦବ ମୋ ଘର ଡିଆ, ସେଠି କିଏ ଯିବ?
ଯିବେ, ସାଧାରଣ ଲୋକ ଯିବେ ଖାଇବା ପାଇଁ ଯେମିତି ଗଲେ।
ସାଧାରଣ ଲୋକ ଖାଇବା ପାଇଁ ଯିବେ। ତେଣୁ ଗୁରୁ ଯିବେନି ନା ଠାକୁର ଯିବେନି।
ଆମେ ଆତ୍ମା କହିକି ନେମୁ, ସେତେବେଳେ ଯିବେ ଆଉ।
ତାହେଲେ ଏଟା ତ ଫଟକିନି ତମେ କହିବନି ଯେ ମୁଁ ଆତ୍ମା।
ନା, କରିଲା ପରେ ହବ ନା।
ବହୁତ ଲୋକ ଅଭ୍ୟାସ କରିଛନ୍ତି ମୁଁ ଆତ୍ମା, ମୁଁ ଆତ୍ମା। ଇଏ ତ ଅଭ୍ୟାସ ଡ୍ରାମାରେ ବି ହେଉଛି।
ନାଇଁ ନାଇଁ, ତମେ ଆଗେ ମନେ କର ତମେ ଆତ୍ମା। ଆତ୍ମା ତ ଶେଷ ସିଦ୍ଧାନ୍ତ ଆସିବ, ତମେ ଆତ୍ମା। ତେଣୁ ପ୍ରଥମରୁ କୁହ ମୁଁ ଆତ୍ମା, ଶରୀର ମୋର, ମୁଁ ଶରୀର ନୁହେଁ।
ମୋର। ନା।
ଇଏ ଧନ ସମ୍ପତ୍ତି ମୋର, କିନ୍ତୁ ଧନ ସମ୍ପତ୍ତି ମୁଁ ନୁହଁ।
ମୁଁ ନୁହଁ, ମୋର।
ମୋର। ତେଣୁ ମୋର ତତ୍ତ୍ୱାବଧାନ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ। କିନ୍ତୁ ମୁଁ କର୍ତ୍ତବ୍ୟ କ'ଣ? ମୁଁ କର୍ତ୍ତବ୍ୟ ମାନେ ସେଇଟା ମୁଁ ହେଇଯାଉଛି କି?
ନା।
ଧର ବାପା ଦେହାନ୍ତ ହେଇଗଲା, ଏଠି କ'ଣ ମୁଁ କ'ଣ କର୍ତ୍ତବ୍ୟ କରିବି? ଆଖି ଆଗକୁ ପଳେଇ ଆଇଲାନି
କର୍ତ୍ତବ୍ୟଟା ହେଲା ନା।
ତେଣୁ ବାପାଙ୍କ ପାଇଁ ଏ ତ ସମସ୍ତେ କହୁଛନ୍ତି ବାପା ଚାଲି ଯାଇଛନ୍ତି। ମୁଁ କେବେ ଏବେ ଅନୁଭବ କରିନି ବାପା ଚାଲି ଯାଇଛନ୍ତି ବୋଲି, କିନ୍ତୁ ଟିକେ ଫିଲ୍ ହେଇନି ଏପର୍ଯ୍ୟନ୍ତ ଚାଲି ଯାଇଛନ୍ତି। ଗଲେ କ'ଣ ମୁଁ ତ କିଛି ମାନେ ଫଟୋ ବନେଇଦେଲା ବାପାକୁ ଦଣ୍ଡ କରୁଛି ଅଛନ୍ତି, ଆଉ କ'ଣଟା କେମିତି ଜାଣିଲ ଚାଲିଗଲେ ବୋଲି ସେମିତି ଜାଣିବ। କିନ୍ତୁ କର୍ତ୍ତବ୍ୟ କରିବ ଆନନ୍ଦରେ, କର୍ତ୍ତବ୍ୟରେ ଆନନ୍ଦ ଅଛି। ଯେତିକି ଝିଅ ବାହାର କରିବ, ଯେତିକି ଅଛି ତାଠୁ ଅଧିକା ଖର୍ଚ୍ଚ କରି ଝିଅ ଖୁସି କରିବ, ବାପା ମାଆଙ୍କ କାର୍ଯ୍ୟ ବି ସେ ଅଧିକା କରିବ। ଆଗେ ତମେ ଆନନ୍ଦ ହେଇଯାଅ, ତାପରେ ଦେଖ ଭଗବାନ ପଇସା ଦେବେ। ଆଉ ଯଦି ତମେ ମୂଳରୁ ମୁହଁ ବିକ୍ରି କେଉଁଠି କରିମି, ଜମି ବିକିମି, ସେ ଅମୁକ କରିମି, ତୁ ଏତେ ଟଙ୍କା ଦେ, ସିଏ ଏତେ ଟଙ୍କା ଦେ, ଆମେ ତୁ ଯଦି ନ ଦେବୁ ହେଇପାରିବନି, ଏଇଭଳିଆ ହଉ ହଉ ତମ ବେଳ ଗଲା, ସେ ତମକୁ କିଛି ଦେବେନି ଠାକୁର।
ସମୟ ପଳେଇ ତ କିଛି
ତମେ ଖୁସି ହେଇଯାଉନ। ମୁଁ ଲେଖିନି ଯେ ତମେ ତ କେଉଁ ଠାକୁରକୁ କିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଛି କହିଦେବ ଓଡ଼ିଶା ଭିତରେ ଚାଲୁନି ଭାରତ ବିଷୟ, କିନ୍ତୁ ବାପାକୁ ଦେଖିଛି। ତେଣୁ ଯାହାକୁ ଦେଖିଛନ୍ତି ସେଇ ଠାକୁର ନା ନା, ସେ ବି କାନ୍ଧରେ ବସେଇଛି, ମୁଣ୍ଡରେ ହାତ ମାରିଛି, ପଢ଼େଇଛି, ରୋଗ ଭଲ କରିଛି। ଫେର ଆଉ କେଉଁ ଠାକୁର କହିବ? ସେଇ ଠାକୁର ଯେଉଁ ଏଇ ଏତିକି ବୁଝିଲେ ଆର ଠାକୁରଟା ତାଙ୍କରି ଭିତରେ ଅଛନ୍ତି, ତାକୁ ଖୋଜିବାକୁ ପଡ଼ିବନି, ତାଙ୍କ ଭିତରେ ସେ ଠାକୁରଟା ଅଛନ୍ତି। ହେଲା ନା ନାଇଁ? ସେ ଗୁରୁକୁ ତମେ କହିବ ଗୁରୁ କହିଲେ ସେ ଜଗନ୍ନାଥକୁ, ନାଇଁ ନାଇଁ, ଗୁରୁ ଭିତରେ ସବୁ ଗୁରୁ ବ୍ରହ୍ମା, କିନ୍ତୁ ବ୍ରହ୍ମା ଗୁରୁ ନୁହନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ, ଗୁରୁ ସେ ତିନି ଠାକୁର, ଫେର ବି ସେ ବ୍ରହ୍ମ, ସାକ୍ଷାତ ବ୍ରହ୍ମ। ତେଣୁ ଗୁରୁ ଗୋଟେ କେତେ ବଡ଼ ଜିନିଷ ମିଳିଯାଇଛି, ପିତାମାତା ଗୋଟେ କେତେ ବଡ଼ ଜିନିଷ ମିଳିଯାଇଛି। ତା ଭିତରେ ଯଦି ତମର ବୁଝିବା ହଉନି, ତାହେଲେ ଶୂନ୍ୟ ଭିତରେ କ'ଣ କେମିତି ବୁଝିବ?
ଏଠି ନ ବୁଝିଲେ ସାଡ଼େ କେମିତି ବୁଝିବ?
ତେଣୁ ମୋ କଥା ମାନିଲେ କି?
ନା, ଠିକ।
ତେଣୁ ଶିବରାତ୍ରି ଉପରେ ବହୁତ କିଛି ଜ୍ଞାନ ଦେଲି। ଏ ତ୍ରିକୁଟ ସବୁ ମିଳେଇକି ଆମ ସୂତ୍ର ବହୁତ ଭାବରେ ବୁଝିବ, ହେଲା?
ଆଜ୍ଞା।
ଯଦି ନ ବୁଝିପାରିବ ଫେର ବୁଝେଇବି କେବେ। ଜୟ ଶ୍ରୀରାମ।
ଜୟ ସୀତାରାମ।